ରେଷ୍ଟୁରାଣ୍ଟର ମଜା କଥାଟି ଟିକେ ଅଡୁଆ ଲାଗିଥାଇପାରେ, କିନ୍ତୁ କଥାଟି ବିଲକୁଲ ସତ। ଏବେ ଆପଣ ବିମାନରେ ବସି ମଧ୍ୟ ରେଷ୍ଟୁରାଣ୍ଟର ମଜା ନେଇପାରିବେ। ରାଜଧାନୀ ଦିଲ୍ଲୀରୁ ସେଟ୍ ନୋଏଡା ଜିଆଇପି ମଲରେ ବିମାନ ଭିତରେ ଥିମ୍ ରେଷ୍ଟୁରାଣ୍ଟ ଆରମ୍ଭ ହେବାକୁ ଯାଉଛି, ଯାହା ଲୋକଙ୍କ ପାଇଁ ନିଶ୍ଚିତ ଭାବେ ନୂଆ ଅନୁଭବ ହେବ। ବିମାନରେ ଲୋକ ରେଷ୍ଟୁରାଣ୍ଟ ଭଳି ଖାଦ୍ୟପେୟ କରିପାରିବା ସହିତ ବିମାନ ଯାତ୍ରା ଆନନ୍ଦ ମଧ୍ୟ ନେଇପାରିବେ, ଯେଉଁଥିରେ ଲୋକ ଏଜୁକେସନ ଏବଂ ଏଣ୍ଟରଟେନମେଣ୍ଟର ମଜା ଉଡ଼ାଇ ପାରିବେ। ବିମାନର କକପିଟ୍ ବିଷୟରେ ଜାଣିବା ପାଇଁ ଇଚ୍ଛା ରଖୁଥିବା ଲୋକଙ୍କ ପାଇଁ ମଧ୍ୟ ବିମାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହା 15 ଡିସେମ୍ବରରୁ ଆରମ୍ଭ ହେବ ବୋଲି ସୂଚନା ରହିଛି। ନୋଏଡା ପ୍ଲେନ୍ ରେଷ୍ଟୁରାଣ୍ଟରେ ଏଜୁକେସନ ଏବଂ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥାକୁ ନେଇ ମଲ୍ର ଆସୋସିଏଟ୍ ଡାଇରେକ୍ଟର ସମିମି କହିଛନ୍ତି, ଶୁକ୍ରବାର ଏଡୁଟେନମେଣ୍ଟ ଶୈଳୀରେ ଆରମ୍ଭ କରାଯିବ। ଆଉ ଏହା ଭିତରକୁ ଯିବାକୁ ହେଲେ ବାଧ୍ୟତାମୂଳକ ଖାଇବାକୁ ପଡ଼ିବ ତା ନୁହେଁ, ଖାଇବା ପାଇଁ ଅଲଗା ଟିକେଟ୍ ବ୍ୟବସ୍ଥା ରହିବ, ଯେଉଁଥିପାଇଁ ସାଧାରଣ ଲୋକ ଯାଇ ମଧ୍ୟ ବିମାନ ଭିତରର ମଜା ଉଠାଇ ପାରିବେ। ଯେଉଁ ପିଲାମାନେ ବିମାନ ବିଷୟରେ ଜାଣିବାକୁ ଇଚ୍ଛା ରଖିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅନ୍ୟପଟେ ଯେଉଁମାନେ ବିମାନ ଯାତ୍ରା କରିବାରେ ସକ୍ଷମ ନୁହନ୍ତି, ସେମାନଙ୍କ ପାଇଁ ପ୍ଲେନ୍ ରେଷ୍ଟୁରାଣ୍ଟର ଆରମ୍ଭ କରାଯିବ, ଯେଉଁଠି ଥରକେ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ରହିଥିବ। ଏଥିପାଇଁ ରନୱେ ଥିବ ସଜାଯିବ। ଏହା ସହିତ ପ୍ଲେନ୍ ରେଷ୍ଟୁରାଣ୍ଟ ଆଖପାଖରେ security check point, pilot, air hostess ଏବଂ କ୍ୟାପ୍ଟେନ୍ ମଧ୍ୟ ରହିବେ, ଯେଉଁଥିପାଇଁ ଜଣେ ବ୍ୟକ୍ତି ବିମାନର ସବୁ ମଜା ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।